ଓ।
ତୁ ସଦା ସର୍ବଦା ମୋ ପାଖରେ ଥା ବାପା।
ମୁଁ ରହିବି।
କାହିଁକି? ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତାହା।
ଆଚ୍ଛା ଆଚ୍ଛା।
ବିନା ଆଶ୍ରୟରେ କବିତା ରହିପାରିବ ନାହିଁ।
ନା।
ବନିତା କି ନାରୀ ରହିପାରିବ ନାହିଁ।
ନା।
ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ଲତା ଦେଖିଥିବୁ, ତାକୁ ଗୋଟେ ରଞ୍ଜାଟେ ହେଲେ କି ଗୋଟେ କାଠୁଟେ ହେଲେ କି ସିଏ ନେଇକି ଜୋରେ ପୁନଲ ଯାଇପାରିବନି।
ଯାଇପାରିବନି।
ହେଲା, ସେମିତି ମତେ ତୁ ସାଙ୍ଗ ନା?
ହଁ।
ମୋର ସାଙ୍ଗ ଭଳିଆ ତୁ ହେଇଛୁ ନା?
ଆଉ ମୋର ଆଉ ଟିକେ ବାଗରେ ରହୁନା ତୁ।
ହଁ। ତୁ ମୋ ପାଖରେ ଥିବୁ ସଦା ସର୍ବଦା, ହେଲା?
ଠିକ ଠିକ।
ଆମର ମହାପ୍ରଭୁ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଅତି ସୁନ୍ଦର ଫଳ ଦୁଇଟି ଧରି ଆସିଛନ୍ତି।
ଦୂତମ ଆଚ୍ଛା।
ଆପଣ ମନା ନ କରି ସେ ଫଳ ଦୁଇଟାକୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ଆଜ୍ଞା, ତମେ ବସ, ତମେ ବସ।
କ'ଣ ବସିବ?
କ'ଣ ହେଲା ଉଲା କହୁନୁ?
ତମେ ବସ।
ବୋଲେ ତୁ କହିଲେ ବସିବେ ନା ମୁଁ କହିଲେ ବସିବେ? ଉଠ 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 ଉଠ।
ନାଇଁ।
ନାଇଁ ନାଇଁ।
ବସ।
ନାଇଁ, ଉଠ। ହଁ, ତୋ ଇଚ୍ଛାରେ ବସି ପଡ଼ିବ ନା କ'ଣ?
କଣ ମୋ ଇଚ୍ଛାରେ?
କ'ଣ ବସିବ?
ଆଉ କଣ, ତମେ ଦିଟା ଛାଡ଼ି ଦଉଛ, ତାଙ୍କୁ କଣ ଠିଆ କରିଦଉଛ?
କ'ଣ ଛାଡ଼ିଦେଲି?
ଆଉ ମୁଁ ଯୋଉ ପ୍ରଶ୍ନଟା ପଚାରିଛି।
ତୁ କ'ଣଟା ପଚାରିଥିଲୁ?
ଜଗନ୍ନାଥଙ୍କର ଗୋଡ଼ ନାହିଁ, ଜଗନ୍ନାଥଙ୍କର ପାପୁଲି ନାହିଁ, ଜଗନ୍ନାଥଙ୍କର କାନ ନାହିଁ।
ଆଉ ଗୋଟେ?
ଆଉ ଗୋଟେ ଜଗନ୍ନାଥଙ୍କର ଭୁଲତା ନାହିଁ।
ହଁ, ମୁଁ ତ କହିଲି।
କାଇଁ, କୋଉଠି କହିଛୁ?
ଆରେ କହିଲି ପରା, ହସ୍ତ କେମିତି ନାହିଁ, ପାଦ କେମିତି ନାହିଁ।
ହଁ।
ପାଦ ପରା ଅଭିଶାପ ଦେଇଥିଲା, ବଳିରାଜ ଅଭିଶାପ ଦେଇଥିଲେ, ପାଦ ନାହିଁ। ଏବଂ ଏ ଯୋଉ ହସ୍ତର ପାପୁଲି ପରା ରାବଣ ଅଭିଶାପ ଅଛି, ବାଳିର ଅଭିଶାପ ମଧ୍ୟ ଅଛି।
ଅଛି।
ଆ ବିଷୟରେ ତ କହିଲି ଗଲା।
ଆଚ୍ଛା, କାନ?
ଓ ଦେଖିଲ, ମୋ ମୁଣ୍ଡା କାମ କରୁନି ବୋଲେ ବେଳକୁ ବାୟାର ମୁଣ୍ଡା ଠିକ ହେଇଛି।
ଆଉ କଣ?
ନାଇଁ ରେ?
ଆଉ ଛାଡ଼ି ଦେଇ ତମେ ସିଆଡ଼େ ପଳଉଛ, ଅର୍ଜୁନ ଉଠେଇ ଦଉଛ।
ଉପସ୍ଥିତ ମୋର ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନଙ୍କର କାଳେ ମନେ ନଥିବ, ଉଲାର ପ୍ରଶ୍ନ ଥିଲା ଜଗନ୍ନାଥଙ୍କର ହସ୍ତପାଦ କାନ ଭ୍ରୁଲତା କାହିଁକି ନାହିଁ?
ହଁ। ହଁ।
ହସ୍ତପାଦ ବିଷୟରେ ଆଲୋଚନା ହୋଇଥିଲା।
ହୋଇଛି।
କାନ କାହିଁକି ନାହିଁ, ଚକ୍ଷୁର ଭ୍ରୁଲତା କାହିଁକି ନାହିଁ, ଏ ବିଷୟରେ ଆଲୋଚନା ହେଇନଥିଲା ଆଜ୍ଞା। ଏ ବିଷୟରେ ବର୍ତ୍ତମାନ ଆଲୋଚନା ହେବ, ଜଗନ୍ନାଥଙ୍କର କାନ ଏବଂ ଭ୍ରୁଲତା କାହିଁକି ନାହିଁ। ଓଲାରେ।
ଓ।
ଇଏ ସତ୍ୟ ଯୁଗ କଥା ଶୁଣ ହେ ସୁଜନ, ସତ୍ୟ ଯୁଗ କଥା ଶୁଣ ହେ ସୁଜନ, ଦକ୍ଷିଣ ସମୁଦ୍ର କୂଳେ ଏକ ହସ୍ତିକୁ ଜାଣ, ଦକ୍ଷିଣ ସମୁଦ୍ର କୂଳେ ଏକ ହସ୍ତିକୁ ଜାଣ। ବୋଲାରେ।
ଓ।
ଦକ୍ଷିଣ ସମୁଦ୍ର କୂଳରେ ହସ୍ତି କୁମ୍ଭୀର ଯୁଦ୍ଧ ସମୟରେ।
ଆଚ୍ଛା ଆଚ୍ଛା।
ଏ ସମୟରେ ହେଲା କଣ ରେ?
କଣ ହୋଇଛି?
ଆରେ କୁମ୍ଭୀର ଗଜର ପାଦକୁ ଧରିଛି, କୁମ୍ଭୀର ଗଜର ପାଦକୁ ଧରିଛି, ଆରେ ଗଜକୁ ଯେ କେବେ ସେ ନ ଛାଡ଼ିବଟି, ଆରେ ଗଜକୁ ଯେ କେବେ ସେ ନ ଛାଡ଼ିବଟି, ଗଜକୁ ଛାଡୁନି।
ଆଚ୍ଛା।
କୁମ୍ଭୀର ଧରିଛି।
ଧରିଛି।
ଗୀତଟେ ଥିଲା ପରା ରେ ବାପା, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଆହା। ଲକ୍ଷ ଯୋଜନ ଦୂରରେ ଥିଲା, ଗଜ ଡାକିଦେଲା।
ଡାକିଲେ।
ଭଗବାନ ଥିଲେ କୋଉଠାରେ?
କୋଉଠି?
ଏ ବୈକୁଣ୍ଠପୁରେ ଥିଲେ ନାରାୟଣ, ବୈକୁଣ୍ଠପୁରରେ ଥିଲେ ନାରାୟଣ, ଅତି ଆତୁରରେ ଗଜ ଡାକିଲା ମୋହନ, ଅତି ଆତୁରରେ ଗଜ ଡାକିଲା ମୋହନ।
ଯେତେବେଳେ ଭଗବାନ ଚକ୍ରକୁ ପେଶିଲେ, କୁମ୍ଭୀରକୁ ରେ ବିନାଶ କରିଲେ, କୁମ୍ଭୀରକୁ ଯେ ବିନାଶ କରିଲେ। ଲକ୍ଷ ଯୋଜନରେ ଥାଇ ଚକ୍ରକୁ ପେଶି କୁମ୍ଭୀରକୁ ବିନାଶ କରିଥିଲେ ଭଗବାନ ପରମବ୍ରହ୍ମ ନାରାୟଣ।
ଠିକ।
ହେଲେ ଉଲା, ଯେତେବେଳେ ଭଗବାନ ଆସି ପହଞ୍ଚିଗଲେ ଗଜର ନିକଟରେ, କୁମ୍ଭୀର ପଚାରିଲା, ପ୍ରଭୁ, ମୋତେ କାହିଁକି ଆପଣ ବିନାଶ କଲେ?
ଓ। କାହିଁକି?
କେଉଁ ଦୋଷ କରିଥିଲି ନାରାୟଣ, ମୁଁ କେଉଁ ଦୋଷ କରିଥିଲି ନାରାୟଣ?
ହଉ।
କାହିଁ ପାଇଁ ମୋତେ ବଧ କରିଲେ ଆପଣ?
ହଉ ହଉ।
ସୁଦର୍ଶନ ଚକ୍ରରେ ଉଠାଇ ଦେଲେ, ମୋତେ ହରିଏ ବିନାଶ କରିଲେ। କେଉଁ ଦୋଷ କଲି ଆଏ ଭାବଗ୍ରାହୀ, ତୁମର ହସ୍ତେ ମଲି କାହିଁ ପାଇଁ?
ଠିକ।
ତୁମର ହସ୍ତେ ମଲି କାହିଁ ପାଇଁ?